ଦୀର୍ଘ 32 ବର୍ଷ ହେଲା ମୁଁ କଂଗ୍ରେସ ପାର୍ଟିର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମଜଦୁର କଂଗ୍ରେସ ଏବଂ କଂଗ୍ରେସ ଦଳରେ ଥିଲି। ଏପରିକି ପାଖାପାଖି 2 ବର୍ଷରୁ ଉର୍ଦ୍ଧ୍ୱ ଗଞ୍ଜାମ ଜିଲ୍ଲାର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ବି ଥିଲି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ହେଲେ ଏବଂ 2017ରେ 18ରେ ଯେତେବେଳେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା ଦଳ ଛାଡ଼ି ପଳେଇଲେ ଏବଂ ଗଞ୍ଜାମ ଜିଲ୍ଲାର ପ୍ରାୟ ବହୁତ ସିନିୟର ଲୋକ ଦଳ ଛାଡ଼ିଦେଲେ, ସେତେବେଳେ ରମେଶ ବାବୁ ଜେଲରେ ଥାଆନ୍ତି। ଜିଲ୍ଲାରେ କଂଗ୍ରେସ ଅଫିସ ଖୋଲିବା ପାଇଁ ମଧ୍ୟ କିଏ ରହିଲେନି। ଆମେ ଜିଲ୍ଲାର କଂଗ୍ରେସ ଅଫିସ ଖୋଲିଲୁ ଏବଂ ଦୀର୍ଘ 6-7 ବର୍ଷ ଧରି କଂଗ୍ରେସ କାର୍ଯ୍ୟକ୍ରମ ଲଗାତାର ଭାବରେ କରି ଆସୁଛୁ। ଆମର ଶକ୍ତି ମତେ ଆମେ କଂଗ୍ରେସକୁ ସଂଗଠିତ କରି ଆସୁଛୁ। କିନ୍ତୁ ଏବେ ଦେଖାଗଲା, ଯେଉଁମାନେ କଂଗ୍ରେସରୁ ବହିଷ୍କୃତ ହୋଇଥିଲେ, ଯେଉଁମାନଙ୍କର କଂଗ୍ରେସର କୌଣସି ଦଳୀୟ କାର୍ଯ୍ୟକ୍ରମକୁ ସମ୍ପର୍କ ନାହିଁ, ସେମାନଙ୍କୁ କଂଗ୍ରେସ ଦଳ ପୁରସ୍କୃତ କରିଛନ୍ତି। ଏବଂ ଶରତ ପଟ୍ଟନାୟକ ପିସିସି ସଭାପତି ହେଲା ପରେ ମୋର ଅନୁଭବ ହେଲା ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତି ସିଏ କଂଗ୍ରେସ ଦଳର ଗୋଷ୍ଠୀ ବିବାଦକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏକ ଅଣ ରାଜନୈତିକ ନିଷ୍ପତ୍ତି ମାନ ବିଭିନ୍ନ ସମୟରେ ନେଉଛନ୍ତି। ତେଣୁ ତାଙ୍କର କାର୍ଯ୍ୟକ୍ରମକୁ ମୋତେ ଭଲ ଲାଗିଲାନି ଏବଂ କଂଗ୍ରେସ ଦଳ ବର୍ତ୍ତମାନ ଯେଉଁ ଦିଗରେ ଯାଉଛି ଶରତ ପଟ୍ଟନାୟକ ନେତୃତ୍ୱରେ, ସେ ଦିଗଟା ଶାସକ ଦଳ ବିରୁଦ୍ଧରେ ଲଢ଼େଇ କରୁଛି, ଏ କଥା ମୋତେ ଅନୁଭବ ହେଲାନି। ତେଣୁ ମୁଁ ଦଳ ଛାଡ଼ିଲି। ମୁଁ ଦେଖୁଛି, ଚିନ୍ତା କରୁଛି, ଯେଉଁଟା ଭଲ ହେବ ସେ କଥା କରିବୁ ଆମେ।
ଯେହେତୁ ବ୍ରହ୍ମପୁର ଲୋକସଭା ବିଧାନସଭା ପାଇଁ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ଯୋଗାଡ଼ କରିପାରୁନି, କିନ୍ତୁ କଂଗ୍ରେସ ତରଫରୁ ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ବର୍ତ୍ତମାନ ଅନ୍ଧାରରେ ବାଡ଼ି ବୁଲଉଛି। ମୁଁ ଆପଣଙ୍କୁ ପ୍ରଥମରେ ଯେଉଁ କଥା କହିଲି, ପିସିସି ସଭାପତିଙ୍କର ଅଣରାଜନୈତିକ କାର୍ଯ୍ୟକଳାପ ଓ ଗୋଷ୍ଠୀବାଦ କଂଗ୍ରେସ ଦଳକୁ ନଷ୍ଟ କରିବ ଏବଂ ପିସିସି ସଭାପତି ମଧ୍ୟ ବୋଧେ ଦାୟିତ୍ୱ ନେଇଯାଇଛନ୍ତି କଂଗ୍ରେସ ଦଳକୁ ନଷ୍ଟ କରିବା ପାଇଁ।
କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ କିଛି ଦୁର୍ବଳତା ରହିଛି କି?
ଦେଖନ୍ତୁ, ଏକଥା ଆପଣ ଜାଣନ୍ତି ଯେ ଗଲା 5-7 ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ ଯଦି କଂଗ୍ରେସକୁ କିଏ ବଞ୍ଚେଇଛି, କଂଗ୍ରେସ ଦଳର ଯଦି କିଏ ସାଙ୍ଗଠନିକ କାର୍ଯ୍ୟ କରୁଛି, କଂଗ୍ରେସ ଦଳ ପାଇଁ ଯଦି କିଏ ରାସ୍ତାରେ ଲଢ଼େଇ କରୁଛି, ସିଏ ହେଉଛି ଆମେ କରୁଥିଲୁ। ତେଣୁ ଦଳ ଯେଉଁପରି ଭାବରେ ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ସେମାନଙ୍କୁ ଅଣଦେଖା କରୁଛି, ସେମାନଙ୍କୁ ପଚାରୁନି ଏବଂ ଦଳ ଯେଉଁ ଗୋଷ୍ଠୀ ବିବାଦରେ ଛନ୍ଦି ହେଇଯାଉଛି ଏବଂ ପିସିସି ସଭାପତି ତାର ଦାୟିତ୍ୱ ନେଲା ପରି ଆମକୁ ଲାଗୁଛି, ତେଣୁ ଆମେ ଦଳ ଛାଡ଼ିଦେଲୁ।
ଟିକେଟ୍ ଆଶାୟୀ ଥିଲେ?
ଟିକେଟ୍ ଜଣେ ରାଜନୀତି କରୁଛି ମାନେ ସ୍ୱାଭାବିକ ଭାବରେ ଟିକେଟ୍ ଆଶାୟୀ ହେବ। ଟିକେଟ୍ ଆଶାୟୀ ହେବାରେ କିଛି ଅସୁବିଧା ନାହିଁ। ଅସୁବିଧା ହେଉଛି ପିସିସି ସଭାପତିଙ୍କର ଆଟିଟ୍ୟୁଡ଼।
କୋଉ ବିଧାନସଭା ନା?
ଦେଖନ୍ତୁ, ମୁଁ ଏମ୍ପି ପାଇଁ ପକେଇଥିଲି। ଟିକେଟ୍ ମିଳିବା ନ ମିଳିବା ଏକ ସାମୟିକ କଥା, ଟିକେଟ୍ ବଡ଼ କଥା ନାହିଁ। ପିସିସି ସଭାପତିଙ୍କର ଆଟିଟ୍ୟୁଡ଼ ହେଉଛି ବଡ଼ କଥା।
କାହିଁକି ପିସିସି ସଭାପତିଙ୍କ ଉପରେ ଆପଣଙ୍କର ଆସ୍ଥା ରହିଲାନି?
ଦେଖନ୍ତୁ, ଆସ୍ଥା ନାହିଁ। ପିସିସି ସଭାପତିଙ୍କର କାର୍ଯ୍ୟକଳାପ ଏକ ଅଣରାଜନୈତିକ କାର୍ଯ୍ୟକଳାପ ପରି ଲାଗୁଛି ଏବଂ ଗୋଷ୍ଠୀ ବିବାଦକୁ ଉତ୍ସାହିତ କଲା ପରି ଲାଗୁଛି ତାଙ୍କର କାର୍ଯ୍ୟକଳାପ।
ଯେଉଁଭଳି ଭାବରେ ଓଡ଼ିଶାରେ ଯେଉଁ ନବଗ୍ରହ ରହିଥିଲେ, ସେଇ ପୁଣି ଥରେ ରିପିଟ୍ ହେବେ କି?
ଏସବୁ କଥାର କିଛି ମାନେ ନାହିଁ। ପିସିସି ପ୍ରେସିଡେଣ୍ଟ ଯାହା ସବୁ ବାହାସପଟା ମାରୁଛନ୍ତି, ଆଉ 2 ମାସ ପରେ ସିଏ ତାଙ୍କ ରିଜଲ୍ଟ ଜାଣିବେ।
ଆଗକୁ କ'ଣ ରହିବ? କଂଗ୍ରେସ କ'ଣ ଦୁର୍ବଳତା ଆହୁରି ହେଇଯିବ?
ଯିଏ ଶାସକ ଦଳ ବିରୁଦ୍ଧରେ ଲଢ଼ିପାରିବ, ଆମେ ତା ସପକ୍ଷରେ ଯିବୁ।